ଜଣେ କ୍ୟୁଟ୍ ଦୋସ୍ତ ମୋର ଆସିକି ପହଞ୍ଚି ଗଲେଣି। ତମ ନାଁ କ'ଣ?
ମୀନାକ୍ଷୀ କାମିଳା।
ମୀନାକ୍ଷୀ। ଆଚ୍ଛା ମୀନାକ୍ଷୀ, କୋଉଠୁ ଆସିଛ?
ରାୟପୁଣିଆ, ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ। କେତେବେଳଠୁ ଆସିଲଣି?
9:30।
9:30। ଟାୟାର୍ଡ ଅଛ କି? ଟାୟାର୍ଡ ନାହିଁ ତ? ଏତେ ଆସ୍ତେ ଆସ୍ତେ କଥା ହଉଛ, କିଏ କିଛି କହିଛନ୍ତି? ମାମା ମନା କରୁଛନ୍ତି ଜୋରେ କଥା ହେବାକୁ? ପାପା ମନା କରୁଛନ୍ତି? ତାହେଲେ ଜୋରେ କଥା ହୁଅ। ବାଲେଶ୍ୱରରୁ ଆସିଛ, କିଏ ଆସିଛନ୍ତି ସାଙ୍ଗରେ?
ବାପା।
ବାପା ଆସିଛନ୍ତି। ଆରେ ବା, ଓକେ। ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି ମୀନାକ୍ଷୀ ତମକୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ? ଭଲ ଲାଗୁଛି, ଟିକେ ଏକ୍ସାଇଟେଡ୍, ଟିକେ ଏକ୍ସାଇଟମେଣ୍ଟ ଦେଖାଅ ତମର, ଟିକେ ଖୁସି ହୁଅ। ଖୁସି ଅଛ ତ? ସତରେ କିଛି ହେଇନି ତ?
ନା।
ଓକେ, କ'ଣ ସବୁ କରିବାକୁ ଭଲ ଲାଗେ ମୀନାକ୍ଷୀ ତମକୁ?
ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନୁହଁ? ନା ନା, ଭାବି କୁହ, ଆଉ ତ କିଛି ଗୋଟେ ଥିବ।
ଆଉ ପାଠ ପଢ଼ିବାକୁ।
ପାଠ ପଢ଼ିବାକୁ। ଦେଖିଲ, ଭାବି କହିଲ ଆଉ ଗୋଟେ ବାହାରିଲା, ପୁଣି ଆଉ ଟିକେ ଭାବି କୁହ, ଆଉ ଗୋଟେ ବାହାରିବ। ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ କିଛି ନୁହଁ।
ଆଉ କିଛି ନୁହଁ। ଆଚ୍ଛା ହଉ, କ'ଣ ପଢୁଛ ତମେ? କୋଉ କ୍ଲାସରେ ପଢୁଛ?
3।
3ରେ ପଢୁଛ? କୁନିଟା ତମେ ତାହେଲେ। ଓକେ, ଆଚ୍ଛା ଗୀତ ଶିଖୁଛ ତମେ?
ହଁ।
କେବେଠୁ ଶିଖୁଛ?
1.5 ବର୍ଷ ହେଲାଣି।
1.5 ବର୍ଷ ହେଇଗଲାଣି ଗୀତ ଶିଖୁଛ? ମାନେ ଏତେ ଛୋଟବେଳୁ ତମେ ଗୀତ ଶିଖୁଛ? ଆଚ୍ଛା ଓକେ, ତାହେଲେ ମତେ ଟିକେ ଗାଇକି ଶୁଣେଇ ଦିଅ, ତମେ ଦେଖିବା ତମେ କେତେ ଭଲ ଗୀତ ଗାଇପାରୁଛ। ଓକେ ଚାଲ।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଓ ଭୋଡ଼ା ଖାଉ ଖାଉ, ଓ ଭୋଡ଼ା ଖାଉ ଖାଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ବୋଉ କିଣିଦେଲା ଶଙ୍ଖରେ ତିଆରି ମୂରତି ତୋର, ଦିଶୁଥିଲା ସିଏ ଠିକ ତୋ ପରି ଭାରି ସୁନ୍ଦର। ବୋଉ କିଣିଦେଲା ଶଙ୍ଖରେ ତିଆରି ମୂରତି ତୋର, ଦିଶୁଥିଲା ସିଏ ଠିକ ତୋ ପରି ଭାରି ସୁନ୍ଦର। ବଡ଼ ଦାଣ୍ଡେ ପଡ଼ି ଚୂନ ହୋଇଗଲା, ବଡ଼ ଦାଣ୍ଡେ ପଡ଼ି ଚୂନ ହୋଇଗଲା, କାନ୍ଦିଲି ସୁଁ ସୁଁ, କାନ୍ଦିଲି ସୁଁ ସୁଁ।
ଆରେ ବାह, ବହୁତ ହି ବଢିଆ ଲାଗିଲା। ଜମା ବି ତମେ କାନ୍ଦନି, ତମେ ବହୁତ ବଢିଆ ଗାଇଲ। କାହିଁ ଯିବନି କାଳିଆ ପାଖକୁ? ଏତେ ରାଗିଛ କଣ ପାଇଁ? ରାଗିନ ତ?
ଗୀତରେ ଅଛି।
ହଁ।
ଗୀତରେ ଅଛି।
ଗୀତରେ ଅଛି। ଏ ଗୀତଟା ପୁରା ଘୋଷି ଦେଇ ପଳେଇ ଆସ ନାଇଁ? ମୁଁ କହିଲି ଗୀତ ଗାଅ, ସିଏ ଆଉ ତାଙ୍କର ବ୍ରେକ୍ ମାରିଲେନି, ପୁରା ଗାଇ ଚାଲିଲେ। କିଏ ଶିଖେଇଛନ୍ତି ଗୀତଟା?
ସାର୍।
ସାର୍ ଶିଖେଇଛନ୍ତି? ସାର୍ଙ୍କର ନାଁ କ'ଣ?
ନିତ୍ୟାନନ୍ଦନ ବାରିକ।
ଓକେ। ଆଚ୍ଛା ମୀନାକ୍ଷୀ, ତମ ବେଷ୍ଟ ଫ୍ରେଣ୍ଡର ନାଁ ଟିକେ ମତେ କହିଲ।
ମିଲି।
କ'ଣ?
ମିଲି।
ମିଲି। ମିଲି ଏବେ କୋଉଠି?
କନକି।
ଆଚ୍ଛା, ତ ମିଲିଙ୍କ ସହିତ ତମର ସାଙ୍ଗ ପୁରା ଦୋସ୍ତ, ପୁରା ତମର ଗେହରା ଗେହେରି ଦୋସ୍ତି ନା କ'ଣ? ଆଚ୍ଛା, ସେ ଜାଣିଛନ୍ତି ତମେ ଆଜି ଆସିଛ ବୋଲି? କେତେ ଖୁସି ଥିଲେ ସିଏ?
ବହୁତ ଖୁସି ଥିଲେ।
ବହୁତ ଖୁସି ଥିଲେ ତ? ଏବେ ତମକୁ ଟିଭିରେ ଦେଖିକି ଆହୁରି ଖୁସି ହେଇଯିବେ। ତମେ ତାଙ୍କ ନାଁ ବି ନେଇଗଲ ମିଲି ମୋ ବେଷ୍ଟ ଫ୍ରେଣ୍ଡ, ଆହୁରି ଖୁସି ହେଇଯିବେ ନା କ'ଣ? ଓକେ। ଆଚ୍ଛା, ଡ୍ୟାନ୍ସ କର କି? ଡ୍ୟାନ୍ସ କରନି? କାହିଁ ଡ୍ୟାନ୍ସ କରନି? ଏତେ କୁନିଟା ତମେ ଡ୍ୟାନ୍ସ କଣ ପାଇଁ କରନି? ବଢ଼ିଆ ଡ୍ୟାନ୍ସ କରିବ ତମେ। କରିବନି? ଆଚ୍ଛା ଓକେ, ବହୁତ ହି ବଢ଼ିଆ ଗାଇଲ। ଏମିତି ଆଗକୁ ସବୁବେଳେ ଗାଅ, ବାପାଙ୍କୁ ସାଙ୍ଗରେ ଧରିକି ସବୁବେଳେ ବୁଲୁଥାଅ। ଆଣ୍ଡ ତମ ସହିତ କଥା ହେଇକି ମୋତେ ବହୁତ ହି ବଢ଼ିଆ ଲାଗିଲା। ପୁଣି ଦେଖା ହେବା। Okay, bye, thank you. ଆଉ ଜଣେ କ୍ୟୁଟ୍ ଦୋସ୍ତ ମୋର ଆସିକି ପହଞ୍ଚି ଗଲେଣି। ତମ ନାଁ କ'ଣ?
ମୀନାକ୍ଷୀ କାମିଳା।
ମୀନାକ୍ଷୀ। ଆଚ୍ଛା ମୀନାକ୍ଷୀ, କୋଉଠୁ ଆସିଛ?
ରାୟପୁଣିଆ, ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ। କେତେବେଳଠୁ ଆସିଲଣି?
9:30।
9:30। ଟାୟାର୍ଡ ଅଛ କି? ଟାୟାର୍ଡ ନାହିଁ ତ? ଏତେ ଆସ୍ତେ ଆସ୍ତେ କଥା ହଉଛ, କିଏ କିଛି କହିଛନ୍ତି? ମାମା ମନା କରୁଛନ୍ତି ଜୋରେ କଥା ହେବାକୁ? ପାପା ମନା କରୁଛନ୍ତି? ତାହେଲେ ଜୋରେ କଥା ହୁଅ। ବାଲେଶ୍ୱରରୁ ଆସିଛ, କିଏ ଆସିଛନ୍ତି ସାଙ୍ଗରେ?
ବାପା।
ବାପା ଆସିଛନ୍ତି। ଆରେ ବା, ଓକେ। ଟିକେ ଦୋସ୍ତି ଖୁବ ମସ୍ତିକୁ ଆସିକି ମୀନାକ୍ଷୀ ତମକୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ? ଭଲ ଲାଗୁଛି, ଟିକେ ଏକ୍ସାଇଟେଡ୍, ଟିକେ ଏକ୍ସାଇଟମେଣ୍ଟ ଦେଖାଅ ତମର, ଟିକେ ଖୁସି ହୁଅ। ଖୁସି ଅଛ ତ?
ସତରେ କିଛି ହେଇନି ତ?
ନା।
ଓକେ, କ'ଣ ସବୁ କରିବାକୁ ଭଲ ଲାଗେ ମୀନାକ୍ଷୀ ତମକୁ?
ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନୁହଁ? ନା ନା, ଭାବି କୁହ, ଆଉ ତ କିଛି ଗୋଟେ ଥିବ।
ଆଉ ପାଠ ପଢ଼ିବାକୁ।
ପାଠ ପଢିବାକୁ। ଦେଖିଲ, ଭାବି କହିଲ ଆଉ ଗୋଟେ ବାହାରିଲା। ପୁଣି ଆଉ ଟିକେ ଭାବି କୁହ, ଆଉ ଗୋଟେ ବାହାରିବ। ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ କିଛି ନୁହଁ।
ଆଉ କିଛି ନୁହଁ? ଆଚ୍ଛା ହଉ, କ'ଣ ପଢୁଛ ତମେ? କୋଉ କ୍ଲାସରେ ପଢୁଛ?
3।
3ରେ ପଢୁଛ? କୁନିଟା ତମେ ତାହେଲେ। ଓକେ, ଆଚ୍ଛା, ଗୀତ ଶିଖୁଛ ତମେ?
ହଁ।
କେବେଠୁ ଶିଖୁଛ?
1.5 ବର୍ଷ ହେଲାଣି।
1.5 ବର୍ଷ ହେଇଗଲାଣି ଗୀତ ଶିଖୁଛ? ମାନେ ଏତେ ଛୋଟବେଳୁ ତମେ ଗୀତ ଶିଖୁଛ? ଆଚ୍ଛା ଓକେ, ତାହେଲେ ମତେ ଟିକେ ଗାଇକି ଶୁଣେଇ ଦିଅ, ତମେ ଦେଖିବା ତମେ କେତେ ଭଲ ଗୀତ ଗାଇପାରୁଛ। ଓକେ, ଚାଲ।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଆନନ୍ଦ ବଜାରେ ହାତ ପୋଡ଼ିଗଲା, ଓ ଭୋଡ଼ା ଖାଉ ଖାଉ, ଓ ଭୋଡ଼ା ଖାଉ ଖାଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ବୋଉ କିଣିଦେଲା ଶଙ୍ଖରେ ତିଆରି ମୂରତି ତୋର, ଦିଶୁଥିଲା ସିଏ ଠିକ ତୋ ପରି ଭାରି ସୁନ୍ଦର। ବୋଉ କିଣିଦେଲା ଶଙ୍ଖରେ ତିଆରି ମୂରତି ତୋର, ଦିଶୁଥିଲା ସିଏ ଠିକ ତୋ ପରି ଭାରି ସୁନ୍ଦର। ବଡ଼ ଦାଣ୍ଡେ ପଡ଼ି ଚୂନ ହୋଇଗଲା, ବଡ଼ ଦାଣ୍ଡେ ପଡ଼ି ଚୂନ ହୋଇଗଲା, କାନ୍ଦିଲି ସୁଁ ସୁଁ, କାନ୍ଦିଲି ସୁଁ ସୁଁ।
ଆରେ ବାह, ବହୁତ ହି ବଢିଆ ଲାଗିଲା। ଜମା ବି ତମେ କାନ୍ଦନି, ତମେ ବହୁତ ବଢିଆ ଗାଇଲ। କାହିଁ ଯିବନି କାଳିଆ ପାଖକୁ? ଏତେ ରାଗିଛ କଣ ପାଇଁ? ରାଗିନ ତ?
ଗୀତରେ ଅଛି।
ହଁ।
ଗୀତରେ ଅଛି।
ଗୀତରେ ଅଛି। ଏ ଗୀତଟା ପୁରା ଘୋଷି ଦେଇ ପଳେଇ ଆସ ନାଇଁ? ମୁଁ କହିଲି ଗୀତ ଗାଅ, ସିଏ ଆଉ ତାଙ୍କର ବ୍ରେକ୍ ମାରିଲେନି, ପୁରା ଗାଇ ଚାଲିଲେ। କିଏ ଶିଖେଇଛନ୍ତି ଗୀତଟା?
ସାର୍।
ସାର୍ ଶିଖେଇଛନ୍ତି? ସାର୍ଙ୍କର ନାଁ କଣ?
ନିତ୍ୟାନନ୍ଦନ ବାରିକ।
ଓକେ, ଆଚ୍ଛା ମୀନାକ୍ଷୀ, ତମ ବେଷ୍ଟ ଫ୍ରେଣ୍ଡର ନାଁ ଟିକେ ମତେ କହିଲ।
ମିଲି।
କଣ?
ମିଲି।
ମିଲି। ମିଲି ଏବେ କୋଉଠି?
କନକି।
ଆଚ୍ଛା, ତ ମିଲିଙ୍କ ସହିତ ତମର ସାଙ୍ଗ ପୁରା ଦୋସ୍ତ, ପୁରା ତମର ଗେହରା ଗେହରି ଦୋସ୍ତି ନା କଣ? ଆଚ୍ଛା, ସେ ଜାଣିଛନ୍ତି ତମେ ଆଜି ଆସିଛ ବୋଲି? କେତେ ଖୁସି ଥିଲେ ସିଏ?
ବହୁତ ଖୁସି ଥିଲେ।
ବହୁତ ଖୁସି ଥିଲେ ତ? ଏବେ ତମକୁ ଟିଭିରେ ଦେଖିକି ଆହୁରି ଖୁସି ହେଇଯିବେ। ତମେ ତାଙ୍କ ନାଁ ବି ନେଇଗଲ, ମିଲି ମୋ ବେଷ୍ଟ ଫ୍ରେଣ୍ଡ, ଆହୁରି ଖୁସି ହେଇଯିବେ ନା କଣ? ଓକେ, ଆଚ୍ଛା, ଡ୍ୟାନ୍ସ କର କି? ଡ୍ୟାନ୍ସ କରନି? କାହିଁ ଡ୍ୟାନ୍ସ କରନି? ଏତେ କୁନିଟା ତମେ ଡ୍ୟାନ୍ସ କଣ ପାଇଁ କରନି? ବଢିଆ ଡ୍ୟାନ୍ସ କରିବ ତମେ। କରିବନି? ଆଚ୍ଛା ଓକେ, ବହୁତ ହି ବଢିଆ ଗାଇଲ। ଏମିତି ଆଗକୁ ସବୁବେଳେ ଗାଅ, ବାପାଙ୍କୁ ସାଙ୍ଗରେ ଧରିକି ସବୁବେଳେ ବୁଲୁଥାଅ। ଆଣ୍ଡ ତମ ସହିତ କଥା ହେଇକି ମତେ ବହୁତ ହି ବଢିଆ ଲାଗିଲା। ପୁଣି ଦେଖା ହବା। Okay, bye, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।